ନମସ୍କାର, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯାହାକି ଆମେ ଏବେ ବାହାରିଛେ ଗାଁକୁ ଯିବା ପାଇଁ। ତ ଆଜି ସକାଳୁ ସକାଳୁ ଏବେ ପୁରା ବ୍ୟାଗ ପତ୍ର ରେଡି କରିକି ପୁରା ରେଡି ହେଇଯାଇଛେ। ଆଜି ମୋର ଫାର୍ଷ୍ଟ ଟାଇମ୍ ଲଙ୍ଗ ଟ୍ରାଭେଲିଂ ହେଉଛି 100 କିଲୋମିଟର। ତ ଯିବା, ତ ଧୀରେ ଧୀରେ ଯିବା, ସମସ୍ତଙ୍କ ଭଲ ପାଇବା ଅଛି, ତ ଦେଖି ଚାହିଁକି ଯିବା। ତ ଏବେ ମୋ ପାଖରେ ଅଛନ୍ତି ମୋ ସାଙ୍ଗ, ତ ଆପଣମାନେ ଦେଖିପାରୁଥିବେ। ତ ଫେର 7 ଦିନ ପରେ ଦେଖା ହବା। କି ବସରେ ମୁଁ ସଦାବେଳେ ଯାଏ, ତ ବାଇକରେ ଯିବି। କଣ ପାଇଁ ନା ଯେବେ 6-7 ଦିନ ଗାଁରେ ରହିବି, ଆଉ ରହିଲା ପରେ ବି ବାଇକରେ ଟିକେ ବୁଲାବୁଲି କରିବା, ଆପଣମାନଙ୍କୁ ଆଉ ଟିକେ ଭଲ ସୁନ୍ଦର ସବୁ ପ୍ଲେସ୍ ଦେଖେଇବା। ତ ଏବେ ମୁଁ ରୁମରୁ ବାହାରିଲି, ତ ସାମ୍ନାରେ ଅଛି ବାଇକ୍, ଆଉ ଏଠୁ ଚାଲ ଯିବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆଜି ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ସୋ ଗାଇସ୍, ସେଠାରେ ଆମେ ଟିକେ ପେଟ୍ରୋଲ ଟିକେ ପକେଇଦେବା। ତ ଭାଇ, 200 ଟଙ୍କାର ପେଟ୍ରୋଲ ପକେଇ ଦିଅ। ଗାଇସ୍, ଏଠାରେ ଆମେ ଏବେ ଉପମା ଖାଇଦେଲେ, ଏବେ ଆମେ ବାହାରିବା ପୁରା ଲଙ୍ଗ ଡ୍ରାଇଭରେ। ତ ଫାଇନାଲି ଏବେ ନନ୍ଦନକାନନ ଗେଟ୍ ସାମ୍ନାରେ ଅଛେ। ତ ଏଇ ଭିତରକୁ ଦିନେ ଆସିବା ଆଉ ବୁଲାବୁଲି କରିବା। ଆଉ ଆଜି ତ ଏଇଥର ତ ହେଲା ନାହିଁ, ତ ଏବେ ଯୋଉ ଗାଁକୁ ଯିବା, ତ ଗାଁରୁ ଆସିଲା ପରେ ସବୁ କିଛି ଆପଣମାନଙ୍କୁ ଦେଖେଇବା। ଫାଇନାଲି ଏବେ ମୁଁ ମହାନଦୀ ପାଖରେ ପହଞ୍ଚି ଯାଇଛି, ଯାହାକି ଆମେ ଓଭର ବ୍ରିଜରେ ଯିବା ଆଉ ଯାଇକି ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇବା। ମୁଁ ଏବେ ସାଇଡରେ ଛିଡ଼ା ହେଇଛି। ତ ନନଷ୍ଟପ୍ ପୁରା ଗାଡ଼ି ଚଲେଇବାରୁ ଏଠାରେ ଟିକେ ଡ୍ରପ୍ କଲି, ଆଉ ଏବେ ଆମେ ଯିବା। ଆଉ ଆମକୁ ରହିଲାନି କେତେ, 63 କିଲୋମିଟର। ଯେହେତୁ ଆମେ ସଦାବେଳେ ବସରେ ଯିବା ଆସିବା କରେ, ତ ଏମିତି କିଛି ରହିକି ଦେଖିବାଟା ହେଇପାରେନି। ତ ଯେହେତୁ ମୁଁ ଆଜି ବାଇକରେ ଆସିଛି, ତ ଚାରିଆଡ଼ୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆଜି ଯେହେତୁ ବାଇକରେ ଆମେ ଟ୍ରାଭେଲିଂ କରୁଛେ, ତ ଦେଖିବା ପାଇଁ ମିଳୁଛି ଏମିତି ଛିଡ଼ା ହେଇକି। ତ ପୁରା ପାଣିଟି ପୁରା କାଚ ଭଳିଆ ଦେଖାଯାଉଛି। ତ ସକାଳୁ ବାହାରିଥିଲେ ହେଇଥାନ୍ତା, ତ ମୁଁ ଯେହେତୁ 7ଟାରେ ବାହାରିଲି, ତ ଧୀରେ ଧୀରେ ଆସି ଆସୁ ହେଇଗଲାନି 10:30। ତ ଏଇଟା ଟିକେ ରେଷ୍ଟ କଲେ। ତ ଗାଇସ୍, ଫାଇନାଲି ଆମେ ଗାଁ ପାଖାପାଖି ହେଇଗଲେନି, ଯାହାକି ଆମ ଗାଁ ରହିଲାନି କେତେ, 12 କିଲୋମିଟର। ନନଷ୍ଟପ୍ ଗାଡ଼ି ଚଲେଇବା ପରେ ତ ଏବେ ମୁଁ ଅଛି 7 ମାଇଲରେ, ଯାହାକି ଆମ ବଜାରରେ ଏବେ ପହଞ୍ଚି ଯାଇଛି। ଆଉ ଏଇଠୁ ଆମେ ଯିବା ଘରକୁ, ଯାହାକି ଆମକୁ 2 କିଲୋମିଟର ହବ।
ଚାହୁଁଛୁ ବୁଲି ବୁଲି।
ସୋ ଗାଇସ୍, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ଯାଇଛି, ଯାହାକି ଆପଣମାନେ ଦେଖୁଛନ୍ତି। ଆଉ ଏଠାରେ ଗାଡ଼ିକୁ ମୁଁ ରଖିଦେଇଛି, ଗାଡ଼ି ଯୋଡ଼େ ଗାଡ଼ି ଆମର। ତ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ସପୋର୍ଟ ଦେଖେଇବେ। ଫେର ମିଳିବ ଆଉ ଗୋଟେ video. Thank you so much watching.